Evening students. ଆଜି ଆମେମାନେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତାର ପ୍ରଥମ ଭାଗ ଆମେ ଇଣ୍ଟ୍ରୋଡକ୍ସନ୍ ଆଜି ପଢ଼ିବା। ଇଣ୍ଟ୍ରୋଡକ୍ସନରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା ଦରକାର। ତେଣୁ ପ୍ରଥମେ ଆମେ ଦେଖିବା କନସେପ୍ଟ କ'ଣ। ପାଠର କନସେପ୍ଟ ଗୁଡ଼ାକ ନ ଜାଣିଲେ ଆମକୁ ପାଠଟାକୁ ଆୟତ୍ତ କରିବା କଷ୍ଟ ହେବ। ତେଣୁ କନସେପ୍ଟ ମୁଖ୍ୟତଃ କ'ଣ, ଏଇ ପାଠର କେଉଁ ବିଷୟରେ ଆମେ ପଢ଼ିବା, ସେଇଟା ହେଉଛି ମୁଖ୍ୟ ମୂଳ କଥା। ତେଣୁ କେଉଁ ବିଷୟରେ ଆମେ ପଢ଼ିବା? ପ୍ରଥମେ ରାସାୟନିକ ପ୍ରତିକ୍ରିୟା କ'ଣ, ପ୍ରତିକ୍ରିୟା, ରାସାୟନିକ ସମୀକରଣ, ରାସାୟନିକ ସମୀକରଣର ସୂଚନା, ରାସାୟନିକ ସମୀକରଣ କିପରି ସମତୁଲ କରିବା, ସମତୁଲ କରିବା, ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ମଧ୍ୟରେ ମୁଖ୍ୟ ବିଷୟ ଗୁଡ଼ିକ କ'ଣ ଅଛି। ମୁଖ୍ୟ ବିଷୟ ଗୁଡ଼ିକ ହେଉଛି ରାସାୟନିକ ପ୍ରତିକ୍ରିୟା କ'ଣ ତା ବିଷୟରେ ଜାଣିବା, ରାସାୟନିକ ସମୀକରଣ କ'ଣ ଏବଂ କେମିତି ଲେଖାଯାଏ ତାହା ବିଷୟରେ ଜାଣିବା, ରାସାୟନିକ ସମୀକରଣର ସୂଚନା ଆମେ କେମିତି ପାଇବା ତା ବିଷୟରେ ଜାଣିବା ଏବଂ ରାସାୟନିକ ସମୀକରଣକୁ ସମତୁଲ କିପରି କରିବା ସେ ବିଷୟରେ ଜାଣିବା। ତା ସହିତ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଅବଗତ ହେବା। ହେଲେ ପ୍ରଥମ ହେଉଛି ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ଏଇଟା ଆମେ ଜାଣିବା ପାଇଁ ତମେ ପୂର୍ବରୁ ନବମ ଶ୍ରେଣୀରେ ପଢ଼ିଛ ଯେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ ପଢ଼ିଛ। ତେଣୁ ସେଇଟାକୁ ଟିକେ ଆମେ ମନେ ପକାଇଦେବା ଯେ ଭୌତିକ ପରିବର୍ତ୍ତନ ମାନେ କୌଣସି ପଦାର୍ଥର ପ୍ରତିକ୍ରିୟା ପରେ କେବଳ ଅବସ୍ଥାରେ ପରିବର୍ତ୍ତନକୁ ବୁଝାଇଥାଏ, ତାହା ହେଉଛି ଭୌତିକ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ହେଉଛି ଭୌତିକ ପରିବର୍ତ୍ତନ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଉଦାହରଣ ସ୍ୱରୂପ ନେଇପାରିବା ଯେ ଜଳକୁ ଯଦି ଆମେ କ'ଣ କରୁଛେ ନା ଥଣ୍ଡା କରିବା ଅତ୍ୟଧିକ, ଜଳର ସଂକେତ ହେଉଛି କ'ଣ H2O, ଏବଂ ଜଳକୁ ଯଦି ଆମେ ଥଣ୍ଡା କରିବା ତାହେଲେ ଜଳରୁ କ'ଣ ବାହାରିବ? ବରଫରେ ପରିଣତ ହେବ, ଏବଂ ଏହି ବରଫ ମଧ୍ୟ ତାର ସଂକେତ ହେଉଛି କ'ଣ H2O। ଏବଂ ଜଳକୁ ଯଦି ଆମେ ଗରମ କରିବା ତାହେଲେ ଅତ୍ୟଧିକ ଗରମ କଲେ ତାହା କ'ଣରେ ପରିଣତ ହେବ? ଜଳୀୟ ବାଷ୍ପରେ ପରିଣତ ହେବ। ଜଳୀୟ ବାଷ୍ପରେ ପରିଣତ ହେଲେ ଜଳୀୟ ବାଷ୍ପର ମଧ୍ୟ ହେଉଛି ସଂକେତ କ'ଣ H2O। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ବରଫ ହେଉ କିମ୍ବା ଜଳ ହେଉ କିମ୍ବା ଜଳୀୟ ବାଷ୍ପ ହେଉ, ତିନିଟା ଗୁଡ଼ାକର ଅବସ୍ଥାରେ ପରିବର୍ତ୍ତନ ଅଛି। ବରଫ ହେଲା ବେଳକୁ ସେ କଠିନ ଅବସ୍ଥାରେ ଅଛି, ଜଳ ହେଲା ବେଳକୁ ସେ ତରଳ ଅବସ୍ଥାରେ ଅଛି ଏବଂ ଜଳୀୟ ବାଷ୍ପ ହେଲା ବେଳକୁ ସେ ଗ୍ୟାସୀୟ ଅବସ୍ଥାରେ ଅଛି। ଏଇ ତିନୋଟି ଯାକ ଅବସ୍ଥା ହେଲେ ମଧ୍ୟ ତାହାର ସଂକେତ ସବୁଗୁଡ଼ାକରେ ସମାନ H2O ଅଛି। ତେଣୁ ତାହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା। ଏବଂ ରାସାୟନିକ ପରିବର୍ତ୍ତନ ମାନେ କ'ଣ? ଯେମିତିକି ଆମେ କ୍ଷୀରଟାକୁ ରଖିଦେଲେ କିଛି ସମୟ ପରେ କ'ଣ ହେଇଯାଉଛି? ସେ ଛିଡ଼ି ଯାଉଛି ଖରାଦିନରେ। ଖରାଦିନରେ ଛିଡ଼ିଗଲା ପରେ ତାର ଆଉ କୌଣସି ପରିବର୍ତ୍ତନ ଆମେ କରିପାରିବା ନାହିଁ। ତେଣୁ ସେ ଏକ ରାସାୟନିକ ପରିବର୍ତ୍ତନ। ସେଇଭଳି କୌଣସି ଲୁହା ଜିନିଷ ଯଦି ଆମେ ବାହାରେ ପରିବେଶରେ ପକାଇଦେବା ବର୍ଷ ବର୍ଷ ଧରି, ତାହେଲେ ସିଏ ତା ଉପରେ ଏକ ବାୟୁ ବାଦାମୀ ରଙ୍ଗର ଏକ ଲୌହ ଆସ୍ତରଣ ପଡ଼ିଯାଉଛି, ସିଏ କଳଙ୍କି ପଡ଼ିଯାଉଛି, ସେ ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ସେ କ୍ଷେତ୍ରରେ ଆମେ ତାକୁ କ'ଣ ହେଉଛି ଯେ ଲୁହାର କ'ଣ ତାର ଅଣୁ ସଂରଚନାରେ ପରିବର୍ତ୍ତନ ଆସୁଛି, ତାହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ତେଣୁ ଉଦାହରଣ ସ୍ୱରୂପ ଆମେ ନେଇପାରିବା ରାସାୟନିକ ପରିବର୍ତ୍ତନର।
ଜିଙ୍କ ଯଦି ଲଘୁ ସଲଫ୍ୟୁରିକ ଅମ୍ଳ ସହ SO4 ବା ଲଘୁ ସଲଫ୍ୟୁରିକ ଅମ୍ଳ, ତାକୁ କହିବା ଆମେ ଗନ୍ଧକାମ୍ଳ, ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ କ'ଣ ସୃଷ୍ଟି ହେବ? ଜିଙ୍କ ସଲଫେଟ୍ ZnSO4 ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ଏହି ରାସାୟନିକ ସମୀକରଣରୁ ଆମେ କହିପାରିବା ଯେ ଏଇ କ୍ଷେତ୍ରରେ କ'ଣ ହେଉଛି? ରାସାୟନିକ ପରିବର୍ତ୍ତନ ହେଉଛି, କାରଣ ଏକ ନୂତନ ନୂଆ ଧରଣର ଯୌଗିକଟେ ସୃଷ୍ଟି ହେଲା, ଜିଙ୍କ ସଲଫେଟ୍ ସୃଷ୍ଟି ହେଉଛି ଏବଂ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଇକି ପୂର୍ବର କୌଣସି ଗୁଣ ତା ମଧ୍ୟରେ ଆମେ ପାଇପାରିବା ନାହିଁ। ତେଣୁ ତାହାକୁ ରାସାୟନିକ ସମୀକରଣ ବୋଲି, ରାସାୟନିକ ପରିବର୍ତ୍ତନ ବୋଲି କୁହାଯାଏ। ତ ଏ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ରାସାୟନିକ ସମୀକରଣ ବିଷୟରେ ଦେଖିବା। ହେଲେ ରାସାୟନିକ ସମୀକରଣ କ'ଣ? ଆମେ ଯେଉଁ କଥାଟାକୁ ଭାଷାରେ କହୁଛେ, ତାକୁ ସଂକେତ ଭାବରେ ପ୍ରକାଶ କରିବାକୁ କୁହାଯାଏ ରାସାୟନିକ ସମୀକରଣ। ଅର୍ଥାତ୍ ଏବେ ମନେକର ମୁଁ କହିଲି ମାଗ୍ନେସିୟମ ପାତକୁ ଆମେ ଗରମ କରିବା। ମାଗ୍ନେସିୟମ ପାତକୁ ଗରମ କଲେ ବା ଅମ୍ଳଜାନର ଉପସ୍ଥିତିରେ ତାକୁ ଗରମ କଲେ ତାହା କ'ଣ ହେବ? ପାଉଁଶରେ ପରିଣତ ହେବ। ଅର୍ଥାତ୍ ଯେଉଁ ପାଉଁଶ ପରିଣତ ହେଲା, ସିଏ ହେଉଛି କ'ଣ? ମାଗ୍ନେସିୟମ ଅକ୍ସାଇଡ। ଯେଉଁଭଳି ଭାବରେ ଆମେ ତାକୁ ପ୍ରକାଶ କରିବା, ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ କଲେ? ତା ମଧ୍ୟରେ ଆମେ ଉତ୍ତାପ ପ୍ରୟୋଗ କଲେ। ଉତ୍ତାପ ପ୍ରୟୋଗ କଲେ ସେଇଥିରୁ ଆମେ କ'ଣ ପାଇବା? ମାଗ୍ନେସିୟମ ଅକ୍ସାଇଡ MgO, ଏବଂ ତାକୁ ସମତୁଲ କଲେ ହେବ କ'ଣ? 2 MgO, 2 MgO। ତ ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ ଏହାର ମାଗ୍ନେସିୟମ ଏବଂ ଅକ୍ସିଜେନ ହେଇକିରି ଏକ ନୂଆ ଉପାଦାନ ସୃଷ୍ଟି ହେଉଛି କ'ଣ? ମାଗ୍ନେସିୟମ ଅକ୍ସାଇଡ। ଏହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ ବୋଲି କହିବା। ଏକ ଉଦାହରଣ ତା ମଧ୍ୟରେ ମାଗ୍ନେସିୟମ ସର୍ବଦା ଆମେ ଲେଖିଲା ବେଳକୁ ସଂକେତ ତଳେ ଶବ୍ଦଟାକୁ ଲେଖିବା, ଯୋଉଟାକି ଅଧିକ ଅର୍ଥପୂର୍ଣ୍ଣ ହେଇପାରିବ, ଏବଂ ଅମ୍ଳଜାନ ସୃଷ୍ଟି ହେଉଛି କ'ଣ? ମାଗ୍ନେସିୟମ ଅକ୍ସାଇଡ, ଯାହାର ସଂକେତ ହେଉଛି କ'ଣ? MgO। ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯେଉଁ ପଦାର୍ଥ ରହୁଛି ତାହାକୁ କ'ଣ କୁହାଯାଏ? ପ୍ରତିକାରକ। ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାକୁ କୁହାଯାଏ ଉତ୍ପାଦ। ଅର୍ଥାତ୍ ମାଗ୍ନେସିୟମ ଏବଂ ଅକ୍ସିଜେନ ପ୍ରତିକାରକ ଏବଂ ମାଗ୍ନେସିୟମ ଅକ୍ସାଇଡ ହେଉଛି ଉତ୍ପାଦ। ଏବଂ ପ୍ରତିକାରକ ଗୁଡ଼ିକ ଏକାଧିକ ପ୍ରତିକାରକକୁ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଏ, ଯୋଗ କରାଯାଏ, ଏବଂ ଏକାଧିକ ଯଦି ଉତ୍ପାଦ ସେଇଭଳି ଭାବରେ ବାହାରିଥାଏ ତାହେଲେ ତାହା ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦେଇ ଲେଖାଯାଇଥାଏ। ଯେମିତିକି ଆମେ କହିବା ଜିଙ୍କ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା, ଉପରେ ଯାହା ଲେଖାଯାଇଛି ଜିଙ୍କ ପ୍ଲସ୍ ସଲଫ୍ୟୁରିକ ଅମ୍ଳ ବା ହାଇଡ୍ରୋକ୍ଲୋରିକ ଅମ୍ଳ ଦ୍ୱାରା କ'ଣ ସୃଷ୍ଟି ହାଇଡ୍ରୋଜେନ ସଲଫାଇଡ ଦ୍ୱାରା କ'ଣ, ସରି ହଁ, ହାଇଡ୍ରୋଜେନ ସଲଫେଟ ଦ୍ୱାରା କ'ଣ ସୃଷ୍ଟି ହେଉଛି? Zinc sulphate plus hydrogen gas ସୃଷ୍ଟି ହେଉଛି। ତ ଏ କ୍ଷେତ୍ରରେ ବାମ ପାର୍ଶ୍ୱରେ ଯାହା ଅଛି ଜିଙ୍କ ପ୍ଲସ୍ ସଲଫ୍ୟୁରିକ ଅମ୍ଳ H2SO4, ସେ ହେଉଛି କ'ଣ? ପ୍ରତିକାରକ, ଏବଂ ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ଇଏ ହେଉଛି ଉତ୍ପାଦ। ହେଲା। ବର୍ତ୍ତମାନ ଇଏ ଗଲା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଜାଣିଲା ପରେ କିଭଳି ଲେଖାଯାଏ ସେ ଜାଣିଲା ପରେ ଆମେ ରାସାୟନିକ ସମୀକରଣକୁ କିଭଳି ସମାଧାନ କରିବା ତାହା ଦେଖିବା ବା ସମତୁଲ କରିବା କିପରି। ବର୍ତ୍ତମାନ ଏହି ରାସାୟନିକ ସମୀକରଣ ଗୁଡ଼ିକୁ ଆମେ ଦେଖିବା ଏବଂ ଏମାନଙ୍କୁ କେମିତି ଆମେ ସମତୁଲ କରିବା ଦେଖିବା। ପ୍ରଥମ ରାସାୟନିକ ସମୀକରଣଟି ଦେଇଛି ବା HNO3 ବା ନାଇଟ୍ରିକ ଅମ୍ଳ ଏବଂ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ନାଇଟ୍ରେଟ ଏବଂ ଜଳ ଅଣୁ ସୃଷ୍ଟି କରୁଛି। ହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟା ଗୋଟେ ହେଲେ ତାହାର ପରମାଣୁର ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଯେଉଁ ମୌଳିକ ଗୁଡ଼ାକ ରହିଛି ତାହାର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱର କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ନୂଆ ବସ୍ତୁତ୍ୱ ସୃଷ୍ଟି ହେବ ନାହିଁ କିମ୍ବା କିଛି କ୍ଷୟ ହେବ ନାହିଁ। ତେଣୁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ରହିବ, ପ୍ରତିକାରକ ଏବଂ ଉତ୍ପାଦ। ଏ କ୍ଷେତ୍ରରେ ଆମେ ଦେଖିବା ଯେ ସମାନ କରିବା ପାଇଁ, ସମତୁଲ କରିବା ପାଇଁ କ'ଣ କ'ଣ ମୌଳିକ ଗୁଡ଼ାକ ରହିଛି, ତାହା ଜାଣିବା ନିହାତି ଦରକାର। ହେଲେ ଏଇଥିରେ କ'ଣ ରହିଛି? ହାଇଡ୍ରୋଜେନ ରହିଛି, ନାଇଟ୍ରୋଜେନ ରହିଛି, ଅକ୍ସିଜେନ ରହିଛି, କ୍ୟାଲସିୟମ ରହିଛି, ଚାରୋଟି। ଏବଂ ଅପର ପାର୍ଶ୍ୱରେ ବା ଉତ୍ପାଦ ପାର୍ଶ୍ୱରେ ମଧ୍ୟ calcium, nitrogen, oxygen, hydrogen, oxygen. ଏ କ୍ଷେତ୍ରରେ କ'ଣ କ'ଣ କୋଉଠି କେତେ ପରିମାଣରେ ରହିଛି? ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ ସଂଖ୍ୟା କେତେ ଅଛି? ହାଇଡ୍ରୋଜେନ ତିନୋଟି ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ ସଂଖ୍ୟା କେତୋଟି ଅଛି? ଦୁଇଟି ରହିଛି। ଏବଂ ନାଇଟ୍ରୋଜେନ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ କେତେ ରହିଛି? ନାଇଟ୍ରୋଜେନ ସଂଖ୍ୟା ଗୋଟିଏ ରହିଛି ଏବଂ ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନ ସଂଖ୍ୟା ଦୁଇଟି ରହିଛି। ସେଇଭଳି ଆମେ ଦେଖିବା ଅକ୍ସିଜେନର ପରିମାଣ ସଂଖ୍ୟା କେତେ? ଅକ୍ସିଜେନର ପରମାଣୁ ସଂଖ୍ୟା ହେଉଛି କେତେ? 2, ଇଏ 2, 3, 3, ଇଏ 2, 5, ପାଞ୍ଚଟି ରହିଛି। ଏବଂ ସେଇ ପାର୍ଶ୍ୱରେ ପ୍ରତି ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ ସଂଖ୍ୟା ହେଉଛି କେତେ? 3 ଦୁଗୁଣେ 6, ଇଏ 1, 7ଟି ରହିଛି। ଏ କ୍ଷେତ୍ରରେ ଆକୁ ସମତୁଲ ଆମେ କିଭଳି କରିବା? ତେଣୁ ପ୍ରଥମେ ଦେଖିବା ଯେ କେଉଁ ମୌଳିକର ସଂଖ୍ୟା ଅଧିକ ରହିଛି, କେଉଁ ମୌଳିକ ବା ପରମାଣୁ ସଂଖ୍ୟା ଅଧିକ ରହିଛି। ତେଣୁ ଅକ୍ସିଜେନକୁ ଦେଖିଲା ବେଳକୁ ଏଇ କ୍ଷେତ୍ରରେ କେତୋଟି ରହିଛି? ଏପଟେ ତିନୋଟି ରହିଛି ଏବଂ ସେଇ ପାର୍ଶ୍ୱରେ ଆମର ଅକ୍ସିଜେନର ସଂଖ୍ୟା ହେଉଛି 6 ଏବଂ 7, 7ଟି ରହିଛି। ଏ କ୍ଷେତ୍ରରେ ପ୍ରଥମେ ଆମେ ତେଣୁ ଆମେ ହାଇଡ୍ରୋଜେନ ପ୍ରଥମେ ସମତୁଲ କରିବା। ହାଇଡ୍ରୋଜେନ ସଂଖ୍ୟା ହେଲା କେତେ? 2। ହାଇଡ୍ରୋଜେନ ଆଗରେ ଯଦି ଆମେ 2 ଲେଖିବା, ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା? 2 ଦୁଗୁଣେ 4ଟି ହାଇଡ୍ରୋଜେନ ହେଇଗଲା। ଏବଂ ଏପଟ କ୍ଷେତ୍ରରେ ଆମର ହାଇଡ୍ରୋଜେନ ସଂଖ୍ୟା କେତେ ଅଛି? ହାଇଡ୍ରୋଜେନ ସଂଖ୍ୟା 2 ଅଛି। ଏବଂ ହାଇଡ୍ରୋଜେନ ସଂଖ୍ୟା 2 ଥିଲେ ତା ସାମ୍ନାରେ ମଧ୍ୟ ଆମେ କ'ଣ କରିବା? ନାଇଟ୍ରୋଜେନ ଯେହେତୁ 2ଟି ଅଛି, ତେଣୁ ନାଇଟ୍ରୋଜେନ ସମ୍ମୁଖରେ ଆମେ 2 ଲେଖିବା। ଏଇ ସମ୍ମୁଖରେ ହାଇଡ୍ରୋଜେନ ସମ୍ମୁଖରେ 2 ଲେଖିଲେ ହାଇଡ୍ରୋଜେନ ସଂଖ୍ୟା ଏପଟେ ମଧ୍ୟ କେତୋଟି ହେଲା? 4ଟି ହେଲା। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 4ଟି ହେଲା। ସେଇଭଳି ଆ ସହିତ ଆମର ନାଇଟ୍ରୋଜେନ ସଂଖ୍ୟା କେତେ ପରିବର୍ତ୍ତନ ହେଲା? ନାଇଟ୍ରୋଜେନ ସଂଖ୍ୟା 2, ଏପଟ କ୍ଷେତ୍ରରେ ନାଇଟ୍ରୋଜେନ ସଂଖ୍ୟା ମଧ୍ୟ 2 ଅଛି। ସେଇଭଳି ଭାବରେ କ୍ୟାଲସିୟମ ସଂଖ୍ୟା କେତେ ହେଉଛି ଆମର? କ୍ୟାଲସିୟମ ସଂଖ୍ୟା ଗୋଟିଏ ରହିଛି, ଏପଟେ କ୍ୟାଲସିୟମ ସଂଖ୍ୟା ମଧ୍ୟ ପ୍ରତି ଉତ୍ପାଦ ପାର୍ଶ୍ୱରେ ମଧ୍ୟ 1 ରହିଛି। ଏବଂ ଅକ୍ସିଜେନ ସଂଖ୍ୟା ଆମର କେତେ ହେଇଗଲା? 3 ଦୁଗୁଣେ 6, 1 7। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମର ରହିଛି 3 ଗୁଣେ 6 1 7, ସମାନ ଆସିଲା। ବର୍ତ୍ତମାନ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ସଲଫ୍ୟୁରିକ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସୋଡ଼ିୟମ ସଲଫେଟ୍ ଏବଂ ଜଳ ଅଣୁ ସୃଷ୍ଟି ହୋଇଥିବାର କରିବା। ତାହେଲେ ହାଇଡ୍ରୋଜେନ ସଂଖ୍ୟା ଏଥିରେ କେତୋଟି ଆମର ରହିଛି? ହାଇଡ୍ରୋଜେନ ସଂଖ୍ୟା ଦେଖିବା ଏବଂ ସୋଡ଼ିୟମ ସଂଖ୍ୟା, ହାଇଡ୍ରୋଜେନ ସଂଖ୍ୟା ଏବଂ ଅକ୍ସିଜେନ ସଂଖ୍ୟା ଦେଖିବା। ଦ୍ୱିତୀୟ ଉଦାହରଣରେ ସୋଡ଼ିୟମ, ଅକ୍ସିଜେନ ଏବଂ ହାଇଡ୍ରୋଜେନ ଏତିକି ଆମର ରହିଛି। ସଲଫର। ବର୍ତ୍ତମାନ ବାମ ପାର୍ଶ୍ୱରେ କେତେ ଅଛି ସୋଡ଼ିୟମ ସଂଖ୍ୟା? ସୋଡ଼ିୟମ ସଂଖ୍ୟା ଗୋଟିଏ ରହିଛି ଏବଂ ଉତ୍ପାଦ ପାର୍ଶ୍ୱରେ ସୋଡ଼ିୟମ ସଂଖ୍ୟା ହେଉଛି କେତେ? 2। ସେହିଭଳି ଅକ୍ସିଜେନ ସଂଖ୍ୟା କେତେ ରହିଛି ଆମର? 4, 1, 5ଟି ରହିଛି। ଏବଂ ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନ ସଂଖ୍ୟା କେତେ ରହିଛି? 4, 1, କିଛି ଲେଖା ହେଇନି ମାନେ ଆମେ ତାକୁ ଧରିବା 1 ଏବଂ 5 ବୋଲି କହିବା। ସେଭଳି ଭାବରେ ହାଇଡ୍ରୋଜେନ ସଂଖ୍ୟା ବାମ ପାର୍ଶ୍ୱରେ ଆମର ପ୍ରତିକାରକ ପାର୍ଶ୍ୱରେ କେତୋଟି ରହିଛି? 2, ଇଏ ପୂର୍ବରୁ 1, ମୋଟ ହେଲା କେତୋଟି? 3ଟି। ସେଭଳି ଭାବରେ ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି ହାଇଡ୍ରୋଜେନ ସଂଖ୍ୟା? 2 ରହିଛି। ଏବଂ ସଲଫର ସଂଖ୍ୟା ଆମର ବାମ ପାର୍ଶ୍ୱରେ କେତେ ରହିଛି? ସଲଫର ସଂଖ୍ୟା ରହିଛି ଗୋଟିଏ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଛି କେତୋଟି? ଗୋଟିଏ ରହିଛି। ବର୍ତ୍ତମାନ ଆମେ ଆକୁ ସମତୁଲ କରିବା।
ଆମେ ସମତୁଲ କଲାବେଳକୁ ଦେଖିବା ସୋଡ଼ିୟମ ସଂଖ୍ୟା ଅଛି 2, ତେଣୁ ବାମ ପାର୍ଶ୍ୱରେ ମଧ୍ୟ ସୋଡ଼ିୟମ ସଂଖ୍ୟା ଆଗରେ ଆମେ 2 ପକେଇବା। 2 ପକେଇଲେ ତା ସହିତ ରହିଥିବା ଯୌଗିକ ଗୁଡ଼ାକର ପରିମାଣ ସଂଖ୍ୟା କେତେ ହେଇଯାଉଛି? ଯୌଗିକ ତା ସହିତ ରହିଥିବା ଯୌଗିକର ପରିମାଣ ଅକ୍ସିଜେନ ରହିଛି, ଅକ୍ସିଜେନର ସଂଖ୍ୟା 2, ଇଏ 4, 6ଟି ହେଇଗଲା। 6ଟି ହେଇଗଲେ ଏପଟ ପାର୍ଶ୍ୱରେ କେତେ ରହିଛି ଆମର? 4ଟି। ତେଣୁ ଜଳ ସାମ୍ନାରେ ଯଦି ଆମେ 2 ଲେଖିବା, ତାହେଲେ ତାପଟେ ହାଇଡ୍ରୋଜେନ ଅକ୍ସିଜେନ ସଂଖ୍ୟା ମଧ୍ୟ କେତେ ହେଇଗଲା? 2, 4, 6 ହେଇଗଲା। 6 ହେଇଗଲା। ଏବଂ ବର୍ତ୍ତମାନ ତା ସହିତ ସଂଶ୍ଳିଷ୍ଟ ଥିବା ଅକ୍ସିଜେନର ସଂଖ୍ୟା ହେଉଛି କେତେ? ଅକ୍ସିଜେନର ସଂଖ୍ୟା ପଡ଼େ ହେଇଗଲା 4, 2, 6, ଇଏ ମଧ୍ୟ ହେଇଗଲା 4, 2 କେତେ? 6। ତେଣୁ ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? 2 ଅଛି ଏବଂ ଏପଟେ ହାଇଡ୍ରୋଜେନର ସଂଖ୍ୟା କେତେ ଅଛି? 4 ଅଛି। ସେ କ୍ଷେତ୍ରରେ ଆମେ ଏପଟେ ଯଦି ହାଇଡ୍ରୋଜେନ ସଂଖ୍ୟା ଆଗରେ 2 ପକେଇବା, ତାହେଲେ ମୋଟ କେତେ ହେଇଗଲା? ହାଇଡ୍ରୋଜେନ 4, 4, ଏପଟ କ୍ଷେତ୍ରରେ ମଧ୍ୟ ହାଇଡ୍ରୋଜେନ ସଂଖ୍ୟା 4 ହେଇଗଲା। ବର୍ତ୍ତମାନ ଦେଖିବା ତୃତୀୟ ସମୀକରଣଟିଏ। ଦ୍ୱିତୀୟ ସମୀକରଣଟିଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ସଲଫେଟ୍ ଏବଂ ଜଳ ସୃଷ୍ଟି କରୁଛି। ଏ କ୍ଷେତ୍ରରେ କ'ଣ ହେଉଛି? ହାଇଡ୍ରୋଜେନ ସଂଖ୍ୟା, ସୋଡ଼ିୟମ ସଂଖ୍ୟା କେତେ ଅଛି? 1 ଅଛି ଏବଂ ପ୍ରତିକାରକ ଉତ୍ପାଦ କ୍ଷେତ୍ରରେ ସୋଡ଼ିୟମ ସଂଖ୍ୟା 2 ଅଛି। ସେଇଭଳି ଭାବରେ ଅକ୍ସିଜେନ ଅମ୍ଳଜାନ ସଂଖ୍ୟା ଅଛି କେତେ? 5ଟି, 1 ଏବଂ ଏପଟେ 4ଟି, ମୋଟ ହେଲା କେତେ? 5ଟି ଅଛି। ଏବଂ ଉତ୍ପାଦ କ୍ଷେତ୍ରରେ ଅମ୍ଳଜାନ ସଂଖ୍ୟା ମଧ୍ୟ ରହିଛି କେତୋଟି? 5ଟି ରହିଛି। ସେଭଳି ଭାବରେ ହାଇଡ୍ରୋଜେନର ପରମାଣୁ ସଂଖ୍ୟା କେତେ ରହିଛି? ଗୋଟିଏ, ଇଏ 2, 3ଟି ରହିଛି ଏବଂ ଉତ୍ପାଦ କ୍ଷେତ୍ରରେ ରହିଛି କେତୋଟି? ହାଇଡ୍ରୋଜେନ ସଂଖ୍ୟା 2ଟି ରହିଛି। ସେଭଳି ଭାବରେ ସଲଫର ସଂଖ୍ୟା କେତୋଟି ରହିଛି? ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ରହିଛି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ ରହିଛି। ତେଣୁ ଆମେ ତାକୁ ସମୀକରଣ ପାଇଁ କରିବା ପାଇଁ ଯଦି ଜଳ ଅଣୁ ସାମ୍ନାରେ 2 ଲେଖିବା, ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତୋଟି ହେଲା? 2ଟି, 4ଟି ହେଲା। ମୋଟ 2 ଦୁଗୁଣେ 4, 4ଟି ହେଲା। ଏବଂ ଏ କ୍ଷେତ୍ରରେ ହାଇଡ୍ରୋଜେନ ସଂଖ୍ୟା ଆମର କେତେ ଅଛି? ଯଦି ସୋଡ଼ିୟମ ସାମ୍ନାରେ, ପ୍ରଥମେ ଆମେ ସୋଡ଼ିୟମକୁ ସମତୁଲ କରିବାକୁ ପଡ଼ିବ। ସୋଡ଼ିୟମକୁ ସମତୁଲ କଲେ ସୋଡ଼ିୟମ ସଂଖ୍ୟା 2ଟି ଅଛି ଏବଂ ଏପଟେ ମଧ୍ୟ 2 ଲେଖିଲେ ମୋଟ ସୋଡ଼ିୟମ ସମାନ ହେଇଗଲା। ସମାନ ହେଲେ ତା ସହିତ ସଂଯୁକ୍ତ ହୋଇଥିବା ମୌଳିକ ଅର୍ଥାତ ଅମ୍ଳଜାନ ସଂଖ୍ୟା କେତେ ହେଲା? 2 ଏବଂ ଇଏ 4, ମୋଟ 6ଟି ହେଲା। ଉତ୍ପାଦ କ୍ଷେତ୍ରରେ ମଧ୍ୟ କେତେ ହେଲା? 4 ଏବଂ 2, ମୋଟ 6ଟି ହେଲା। ସେଇଭଳି ଭାବରେ ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? 2, 2, 4 ଏବଂ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ ସଂଖ୍ୟା ମଧ୍ୟ 4 ହେଲା ଏବଂ ସଲଫର ସଂଖ୍ୟା 1, 1 ପୂର୍ବରୁ ସମାନ ରହିଛି। ଏଇଆ ସମତୁଲ ହେଇଛି। ଏବଂ ତୃତୀୟ ରାସାୟନିକ ସମୀକରଣ କ୍ଷେତ୍ରରେ ଆମେ ଦେଖିବା, ସୋଡ଼ିୟମ କ୍ଲୋରାଇଡ୍ ଯଦି ସିଲଭର ନାଇଟ୍ରେଟ୍ ସହ ରାସାୟନିକ ପ୍ରତିକ୍ରିୟା କରେ, ତେବେ ସିଲଭର କ୍ଲୋରାଇଡ୍ ଏବଂ ସୋଡ଼ିୟମ ନାଇଟ୍ରେଟ୍ ସୃଷ୍ଟି ହେଉଛି। ଏବଂ ଏ କ୍ଷେତ୍ରରେ ସୋଡ଼ିୟମ ବାମ ଡାହାଣ ପାର୍ଶ୍ୱରେ ଉତ୍ପାଦ କ୍ଷେତ୍ରରେ ସୃଷ୍ଟି ହେଉଥିବା ସୋଡ଼ିୟମ ସହିତ ସମାନ ରହିଛି ପରମାଣୁ ସଂଖ୍ୟା, କ୍ଲୋରିନର ମଧ୍ୟ ପରମାଣୁ ସଂଖ୍ୟା ସମାନ ରହିଛି, ସିଲଭରର ମଧ୍ୟ ପରମାଣୁ ସଂଖ୍ୟା ସମାନ ରହିଛି ଏବଂ ନାଇଟ୍ରୋଜେନ ମଧ୍ୟ ପରମାଣୁ ସଂଖ୍ୟା ସମାନ ରହିଛି ଏବଂ ଅକ୍ସିଜେନର ମଧ୍ୟ ପରମାଣୁ ସଂଖ୍ୟା ସମାନ ରହିଛି। ତେଣୁ ପୂର୍ବରୁ ସମାନ ହେଇଥିବାରୁ ଏହାକୁ ଆମେ ପୂର୍ବରୁ ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ସେଇ ଭାବରେ ବେରିୟମ କ୍ଲୋରାଇଡକୁ ଯଦି ସଲଫ୍ୟୁରିକ ଅମ୍ଳ ସହ ବା H2SO4 ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ କ'ଣ ସୃଷ୍ଟି ହେଉଛି? ବେରିୟମ ସଲଫେଟ୍ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳ ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଆମେ ଦେଖିବା କୋଉ ପରମାଣୁ କେତେ ସଂଖ୍ୟାରେ ରହିଛି। ବେରିୟମର ସଂଖ୍ୟା ସମାନ ଅଛି, କ୍ଲୋରିନର ସଂଖ୍ୟା 2 ଅଛି, ଏପଟେ ଉତ୍ପାଦ କ୍ଷେତ୍ରରେ କ୍ଲୋରିନର ସଂଖ୍ୟା ଗୋଟିଏ ଅଛି। ତେଣୁ ଆମେ କ୍ଲୋରିନ ଯେଉଁଠି ରହିଛି ସେଇ ଯୌଗିକ ସାମ୍ନାରେ 2 ଲେଖିବା, ଯାହାଦ୍ୱାରା କି ହାଇଡ୍ରୋଜେନର ସଂଖ୍ୟା ମଧ୍ୟ ପରିବର୍ତ୍ତିତ ହେଇଯାଉଛି। ତେଣୁ ହାଇଡ୍ରୋଜେନର ସଂଖ୍ୟା ମଧ୍ୟ କେତେ ହେଇଗଲା? 2। ଏବଂ ପ୍ରତିକାରକ କ୍ଷେତ୍ରରେ ମଧ୍ୟ ହାଇଡ୍ରୋଜେନର ସଂଖ୍ୟା ପୂର୍ବରୁ 2 ରହିଛି। ତା ସହିତ ସଂଯୁକ୍ତ ଅନ୍ୟ ଏକ ମୌଳିକ ସଲଫର, ସଲଫରର ମୌଳିକ ସଂଖ୍ୟା S 1 ରହିଛି ଏବଂ ଉତ୍ପାଦ କ୍ଷେତ୍ରରେ ମଧ୍ୟ ସଲଫର ରହୁଛି କେତେ? 1, ସମାନ ରହିଛି। ଏବଂ ଅକ୍ସିଜେନର ପରମାଣୁ ସଂଖ୍ୟା 4 ପ୍ରତିକାରକ କ୍ଷେତ୍ରରେ ଏବଂ ଉତ୍ପାଦ କ୍ଷେତ୍ରରେ ମଧ୍ୟ କେତେ ରହିଛି? 4 ରହିଛି। ତେଣୁ ଏହି ସମତୁଲ ହେଇଗଲା ଆମର ରାସାୟନିକ ସମୀକରଣଟି। ଏହାକୁ ଆମେ ରାସାୟନିକ ସମୀକରଣ ସମତୁଲ ପ୍ରକ୍ରିୟା ବୋଲି କହିବା। ଏତିକି ଆଜିର ପାଠ ଏବଂ thank you.